ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ। ଦେଖନ୍ତୁ, ଗତ କିଛି ଦିନ ଧରି ବିଜୁ ଜନତା ଦଳ ଯେଉଁ ଦଳୀୟ ବିଶୃଙ୍ଖଳା ଆରି ଉପରେ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଆମେ ବି ଚର୍ଚ୍ଚା କରୁଛୁ। କିନ୍ତୁ ଏ ଚର୍ଚ୍ଚାଟା ଥମୁନି କାହିଁକି? ଏ ଚର୍ଚ୍ଚା ଦିନକୁ ଦିନ ଦିନକୁ ଦିନ ଏମିତି ବଢ଼ି ଚାଲିଛି। ତାପରେ ରହିଲା ଯେ ଆଉ ଗୋଟେ କଥା ବି ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ସହିତ କେନ୍ଦ୍ରର ଯେଉଁ ଶୀର୍ଷ ନେତୃତ୍ୱ ଭାରତୀୟ ଜନତା ପାର୍ଟିର, ମାନେ ତାଙ୍କର ଗୋଟେ କଥା ହେବା ପାଇଁ ଗୋଟେ କ୍ଷୀର ଆଉ ନୀରର ସମ୍ପର୍କ ଥିଲା। କାହିଁକି କହୁଛି, ମାନେ ଯେତେବେଳେ ସରକାର ଆସିବା ପୂର୍ବରୁ, ଯେତେବେଳେ ନିର୍ବାଚନ ପ୍ରଚାର ସମୟରେ, ପ୍ରଚାର ପୂର୍ବରୁ ଭି କାର୍ତ୍ତିକେୟନ ପାଣ୍ଡିଆନ ଆଉ ଅମିତ ଶାହ ଏ ଯେଉଁ 35 ମିନିଟ୍ ରୁଦ୍ଧଦ୍ୱାର ବୈଠକ ହେଇଥିଲା ହୋଟେଲ ମେଫେୟାରରେ, ତାକୁ ନେଇକି ସମସ୍ତଙ୍କ ମନରେ ଗୋଟେ ଇଏ ତିଆରି ହେଲା, ଗୋଟେ ଭାବନା ତିଆରି ହେଲା ଯେ ନିଶ୍ଚୟ ବିଜେପି ଆଉ ବିଜେଡ଼ି ଭିତରେ ଗୋଟେ କ୍ଷୀର ଆଉ ନୀରର ସମ୍ପର୍କ। ସେ ଯେଉଁ କଥାଟା ହେଇଥିଲା ସେଇଟା ଆଜି ସମୟରେ ମଧ୍ୟ ପ୍ରତିଫଳିତ ହେଉଛି। କାରଣ ଭି କାର୍ତ୍ତିକେୟନ ପାଣ୍ଡିଆନ ବର୍ତ୍ତମାନ ବିଜୁ ଜନତା ଦଳରେ ଯେତେକ ସବୁ ବରିଷ୍ଠ ନେତା ସମସ୍ତଙ୍କୁ ସେ ବାହାର କରିଦେଇକିରି ତାର ତା ନିଜ ମନ ମୁତାବକ କାହାକୁ ରଖିବ, କାହାକୁ କାଢ଼ିଦେବ, ଏସବୁ ତାର ଚଲେଇଛି। ଗୋଟେ ରୀତିମତ ଗୋଟେ ଏକ୍ସରସାଇଜ କରିଚାଲିଛି। କିନ୍ତୁ ଆଉ ଗୋଟେ କ'ଣ ବୁଝିଛନ୍ତି ଆଜ୍ଞା, କେନ୍ଦ୍ରର ଯେଉଁ ଶୀର୍ଷ ନେତୃତ୍ୱ ବିଜେପିର, ତାଙ୍କ ନିର୍ଦ୍ଦେଶରେ କରୁଛି କାମ କିଏ? ପାଣ୍ଡିଆନ। ତାଙ୍କ ନିର୍ଦ୍ଦେଶ ବି ଅଛି, ବିଜେଡ଼ି ଗଛଟାକୁ ବଞ୍ଚେଇକି ରଖିତା, ସେ ଚାରୋଟି ପାଞ୍ଚଟି ପତ୍ର ଥାଉ ବରଂ, ଆଉ ସବୁ ଝଡ଼ି ପଡ଼ୁ, କ'ଣ ହେଲା ସେଥିରେ, କିନ୍ତୁ ତାରେ ପାଣି ଟିକେ ଦେଇକି ବଞ୍ଚଉଥା। ବଞ୍ଚେଇକିରି ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାବେ କଂଗ୍ରେସ ମୁକ୍ତ ଓଡ଼ିଶା କରିବା ପାଇଁ ତୋତେ ଦାୟିତ୍ୱ ଦିଆଗଲା। ଯଦି ତୁ ସେଇଟା ନ କରିବୁ ତାହେଲେ ତୋ ଅବସ୍ଥା ମଧ୍ୟ ବି ଭଲ ନୁହଁ। କାରଣ ମାନେ ଭାରତୀୟ ଜନତା ପାର୍ଟି ଜାଣିଛି ଯେ ଭି କାର୍ତ୍ତିକେୟନ ପାଣ୍ଡିଆନ ଆଉ ତାଙ୍କ ଧର୍ମପତ୍ନୀ ଯେ ସୁଜାତା ଆର୍ କାର୍ତ୍ତିକେୟନ, ସେ କେତେ ପାଣିରେ ମାଛ, ସେ କେତେ ପାଣି ପର୍ଯ୍ୟନ୍ତ ବୁଡ଼ି ପାରିବେ। ସେଇ ଦୃଷ୍ଟିକୋଣରୁ ବର୍ତ୍ତମାନ ତାଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ପାଣ୍ଡିଆନ ବାବୁ ଟୋଟାଲ ଓଡ଼ିଶାରେ କଂଗ୍ରେସର ଚିହ୍ନବର୍ଣ୍ଣ ରହିବ ନାହିଁ, ସେଇ ଇଏଟା ତମ ଉପରେ ଦାୟିତ୍ୱ, ସେସବୁ କାମଟା ତମ ଉପରେ ଦାୟିତ୍ୱ ଦିଆଗଲା। ଏପରିକି ଯବକାଚରେ ଦେଖାଯିବ ଯେମିତି ତାହେଲେ କଂଗ୍ରେସ କିଛି ନଥିବ। ଦର୍ଶକ ବନ୍ଧୁ, ଏ ଯେଉଁ କଥାଟା ମାନେ ବିଜେପି ଶୀର୍ଷ ନେତୃତ୍ୱ ଯେଉଁ ଦାୟିତ୍ୱ ଦେଇଛି ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ, କାରଣ ଏଇଠି ଜଣାପଡ଼ିବ ଉପରାଷ୍ଟ୍ରପତି ନିର୍ବାଚନ ଅଛି ଆଗାମୀ 9 ତାରିଖରେ, ଏଥିରେ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ସେମାନେ କାମ କରୁଛନ୍ତି ନା ସେମାନେ ତାଙ୍କ ବିବେକ ଅନୁଯାୟୀ ଭୋଟ ଦେଉଛନ୍ତି, ସମର୍ଥନ ଦେଉଛନ୍ତି ନା ଭୋଟ ଦେବାରୁ ବିରତ ରହୁଛନ୍ତି, ଇଏ ବର୍ତ୍ତମାନ ଗୋଟିଏ ପ୍ରଶ୍ନବାଚୀ ଉଠିଛି ସମସ୍ତଙ୍କ ମନରେ। ଆଉ ବିଜୁ ଜନତା ଦଳ କେବଳ ନାଁକୁ ମାତ୍ର ବିରୋଧ କରୁଛି କାହାକୁ, ଏ ଯେଉଁ ଭାରତୀୟ ଜନତା ପାର୍ଟିକୁ, କିନ୍ତୁ ପ୍ରକୃତ ପକ୍ଷେ ସେ ବିରୋଧଟା ଅନ୍ତରରୁ ନା କେବଳ ଏ ମୁହଁରେ? ଯଦି ଏଇଟା ଭି କାର୍ତ୍ତିକେୟନ ପାଣ୍ଡିଆନର ଏଇଟା ଗୋଟିଏ ଅଭିନୟ ହେଇଥିବ ଯେ ଆଉ ବିଜେଡ଼ିର ଗୋଟିଏ ଅଭିନୟ ହେଇଥିବ, ତାହେଲେ ତ ଅଲଗା କଥା। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଘଟଣା ଘଟୁଛି ଯେଉଁ ବିଜୁ ଜନତା ଦଳରେ, ମାନେ ଦଳରେ କେଉଁମାନେ ରହିବେ କେଉଁମାନେ ରହିବେ ନା, ଧୀରେ ଧୀରେ ତ ମାନେ ଯେଉଁ ବରିଷ୍ଠ ନେତାମାନେ ସିଏ ମୁହଁ ଫେରାଇଲେଣି, ଆଉ ସିଏ ମୁହଁ ଫେରାଇକି ନିଶ୍ଚୟ ଗୋଟେ ନୂଆ ଦଳ ହେବ, ନୂଆ ଦଳରେ ସେମାନେ ସାମିଲ ହେବେ, ଆଉ ତାପରେ ନୂଆ ଦଳ ତ ନିଶ୍ଚୟ ହେବ, ଏଥିରେ କିଛି ସନ୍ଦେହ ନାହିଁ। ତା ପାଇଁ ହୁଏତ ପ୍ରକ୍ରିୟା ଆରମ୍ଭ ହେଇଗଲାଣି, ଚୂଡ଼ାନ୍ତ ତାର ରୂପରେଖ ଖୁବ୍ ଶୀଘ୍ର ଆସିବ। କିନ୍ତୁ ମୁଁ ବିଗତରେ କହିଥିଲି ଏ ବାବଦରେ ବିଜୟ ମହାପାତ୍ର ତାର ନେତୃତ୍ୱ ନେଉଛନ୍ତି ବୋଲି। କିନ୍ତୁ ବିଜୟ ମହାପାତ୍ର ନେତୃତ୍ୱ ନେବେ ନିଶ୍ଚୟ, କାରଣ ସିଏ ବିଜୟ ମହାପାତ୍ର ହିଁ ରାଜନୀତିର ଜଣେ ଭୀଷ୍ମ ପିତାମହ, ଏ ବାବଦରେ ମଧ୍ୟ ମୁଁ କହିଛି। କିନ୍ତୁ ନୂଆ ଦଳ ଗଠନ ହେବାଟା ଏଇଟା ପ୍ରକ୍ରିୟା ଆରମ୍ଭ ହେଲାଣି। ଆପଣ ନିଶ୍ଚୟ ମାନେ ଦର୍ଶକ ବନ୍ଧୁ ହୁଏତ ଭିତିରି ଖବର ଜାଣିପାରୁଥିବେ। କିନ୍ତୁ କଥା ହେଉଛି କ'ଣ କି, ଏଇ ଯେଉଁ ବିଜୁ ଜନତା ଦଳର ବର୍ତ୍ତମାନ ଯେଉଁଭଳି ଘଟଣା, ସିଏ କାହିଁକି ଏ ଚର୍ଚ୍ଚା କାହିଁକି କମୁନି? ତାପରେ ରହିଥିଲା ଆମର ଭାରତୀୟ ଜନତା ପାର୍ଟି। ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବରେ ଓଡ଼ିଆ ଅସ୍ମିତା ତ କେବଳ ଖାଲି ଗୋଟିଏ ଥିଲା ପ୍ରଚାର ସର୍ବସ୍ୱ, ଆଉ ଥିଲା ଆଉ ଗୋଟେ ମୂଳ ପ୍ରଚାର କ'ଣ ଥିଲା, ଯେଉଁମାନେ ବିଜେଡ଼ିରେ ବିଶେଷ କରି ପାଣ୍ଡିଆନକୁ ବିରୋଧ କରି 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 ସେମାନେ ସରକାରକୁ ଆସିଛନ୍ତି। ଆଉ ସେ ପାଣ୍ଡିଆନ ଏଭଳି କରିଦେଲେ, ଦୁର୍ନୀତି କରିଛନ୍ତି, ଆମେ ତାଙ୍କୁ ନେଇକରି ଜେଲରେ ପୁରେଇ ଦେବୁ, ଜେଲର କୋଠରୀ କମ୍ ପଡ଼ିବ। କିନ୍ତୁ ବର୍ତ୍ତମାନ କୋଠରୀ, ଜେଲର କୋଠରୀ ଫାଙ୍କା। କେହି ବିଜେଡ଼ିରୁ ଜଣେ ହେଲେ ବି ସେଇ କୋଠରୀ ଭିତରକୁ ଯାଇନାହାନ୍ତି। ବରଂ ବିଜେପିର ପ୍ରଥମ କରି ସେ କୋଠରୀ ଗଲେ ଜଗନ୍ନାଥ ପ୍ରଧାନ। ସେ ଯେଉଁ କୋଠରୀ ସବୁ ଫାଙ୍କା ମାନେ ତିଆରି ହେଇଥିଲା ଯେଉଁ ବିଜେଡ଼ିର ଯେଉଁ ଦୁର୍ନୀତିଗ୍ରସ୍ତ ଲୋକଙ୍କ ପାଇଁ, ସେ ବର୍ତ୍ତମାନ ତ ସେ ଫାଙ୍କା ପଡ଼ିଛି, ଲାଇଟ୍ ଫାଇଟ୍ ଜଳୁଛି, ଖାଲି ବେକାର ପଇସା ଖର୍ଚ୍ଚ ହେଉଛି, ମେଣ୍ଟେନାନ୍ସ ହେଉଛି, ବେକାର ପଇସା ଖର୍ଚ୍ଚ ହେଉଛି। କିନ୍ତୁ ବିଜେପିର ଗୋଟେ ଜଣେ ନେତା ସେଇ କୋଠରୀକି ପଳେଇଲେ, ଜଗନ୍ନାଥ ପ୍ରଧାନ ପଳେଇଲେ। ତାପରେ ବିଜେଡ଼ିର ଏଇ ଯେଉଁ ଆମର ଜଣେ କର୍ପୋରେଟର, ହଁ, ସିଏ ମଧ୍ୟ ଯାଇଛନ୍ତି। ଯାହା ବି ହଉ, କିନ୍ତୁ ଏ ଯେଉଁ ପ୍ରଚାରଟା ଥିଲା ସମ୍ପୂର୍ଣ୍ଣ ମିଛ। ଆମେ ଏମିତି କରିଦେବୁ, ସେମିତି କରିଦେବୁ, ଇଏ କରିଦେବୁ, ସେ କରିଦେବୁ, ଆମେ ଅଣ୍ଟା ଭାଙ୍ଗିଦେବୁ, କାହାର ଗୋଡ଼ ଭାଙ୍ଗିଦେବୁ, କାହାର ମୁଣ୍ଡ ଫଟେଇଦେବୁ, ଏମିତି କେତେ କଥା କହିଥିଲେ। ଯେଉଁ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କେବଳ ମାନେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଏ ଯେଉଁ ଗୋଟେ ସାକ୍ଷାତକାର, ଗୋଟେ ଗଣମାଧ୍ୟମ ସାକ୍ଷାତକାର ଦେଲେ, ଓଡ଼ିଆ ଅସ୍ମିତା ଆଜ ସଙ୍କଟ ମେ ହେ, ତ ସେଇଆକୁ ନେଇକରି ଇଏ ମାନେ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା ଗୋଟେ କ'ଣ? ସେମିତି କିଛି ନଥିଲା। ଆଉ ସେ ଓଡ଼ିଆ ଅସ୍ମିତା ଯେଉଁ କଥା କହୁଥିଲେ, ସେ ଓଡ଼ିଆ ଅସ୍ମିତା ଯଦି ଠିକ୍ ଅଛି ବିପଦରେ ବୋଲି କିଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ, ତୁମେ ବି ଆସିଲେ ସେ କଥା କହିଲ। ପୁଣି ଓଡ଼ିଆ ଅସ୍ମିତା କ'ଣ? ସବୁ ତ ଆଡ଼େ ବର୍ତ୍ତମାନ ଇଂଲିଶରେ ନାମ ଫଳକ ଲାଗିଛି, ସବୁ ତ ଇଂଲିଶରେ ଚିଠିପତ୍ର ତିଆରି ହେଉଛି, ଯାଉଛି, ଆଉ ତାହେଲେ ଓଡ଼ିଆ ଅସ୍ମିତା ସେ କେଉଁଠୁ ଆସିଲା ଆଉ? କିନ୍ତୁ କଥା ହେଉଛି କ'ଣ କି, ବର୍ତ୍ତମାନ ଯେଉଁ ବିଜେଡ଼ି ଆଉ ବିଜେପି ଭିତରେ, ବିଜେଡ଼ି ବୋଲେ କିଏ? ଆମର ଭି କାର୍ତ୍ତିକେୟନ ପାଣ୍ଡିଆନ, ଆଉ କେହି ନାହାନ୍ତି ବର୍ତ୍ତମାନ ବିଜେପି ସପକ୍ଷରେ। ବିଜେପିର ନିର୍ଦ୍ଦେଶ ଅଛି କଂଗ୍ରେସ ମୁକ୍ତ ଓଡ଼ିଶା କରିକିରି ପାଣ୍ଡିଆନକୁ ହୁଏତ ଆଉ ବୋଧେ କ'ଣ ବିଜେପିକୁ ନେଇକିରି ସେ ପ୍ରମୁଖ କ'ଣ ଦେଇପାରନ୍ତି, ରାଜ୍ୟସଭା ଦେଇପାରନ୍ତି, କ'ଣ ଗୋଟେ ଦେଇପାରନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ଯେଉଁ ତାଙ୍କ ପାଇଁ ଯେତିକି କରିଛି, ଏକ ତ ମାନେ ଗୋଟାଏ ଦିନରେ କାହାର ଭି କାର୍ତ୍ତିକେୟନ ପାଣ୍ଡିଆନର ତାର ଅବସର ଗୋଟାଏ ଦିନରେ ହେଇଗଲା। ତାପରେ ତାଙ୍କ ଧର୍ମପତ୍ନୀ ଆର୍ କାର୍ତ୍ତିକେୟନ ତାଙ୍କର ମଧ୍ୟ ହେଇଗଲା। ତାମାନେ ତାଙ୍କ ପାଇଁ ଦଳ କ'ଣ ନ କରିଛି ଭାରତୀୟ ଜନତା ପାର୍ଟି। ସେଇ ଦୃଷ୍ଟିକୋଣରୁ ଆଜି ବିଜେପିକୁ ବିଜେଡ଼ିକୁ ମୋହରା କରି, ବିଜେଡ଼ି ବୋଲେ କିଏ ଆମର ଭି କାର୍ତ୍ତିକେୟନ ପାଣ୍ଡିଆନକୁ ମୋହରା କରି କଂଗ୍ରେସ ମୁକ୍ତ ଓଡ଼ିଶା କରିବ। ତା ସହିତ ମାନେ ଯେଉଁ ବିଜେଡ଼ିରୁ କିଛି ଲୋକଙ୍କୁ ଆଣି ବିଜେପିରେ ସାମିଲ କରାଇବ, ଆଉ ବିଜେପି କେଉଁ ଶକ୍ତିଶାଳୀ ହେବ ସେ ବାଟ ଶୀର୍ଷ ନେତୃତ୍ୱ ଯେଉଁ ଦାୟିତ୍ୱ ଦେଇଛି ଭି କାର୍ତ୍ତିକେୟନ ପାଣ୍ଡିଆନକୁ, ସେ ଭି କାର୍ତ୍ତିକେୟନ ପାଣ୍ଡିଆନ ସେଇଟାକୁ କେଉଁଭଳି ଭାବରେ ନିର୍ବାହ କରୁଛନ୍ତି ଆଉ ଦଳରୁ କେତେ ଲୋକ ଆଣିକି ବିଜେପିରେ ମିଶାଉଛନ୍ତି, ତା ସମୟ କହିବ ଆଉ ଦେଖିବାକୁ ବାକି ରହିଲା। ଆଜିର ଏଡ଼ିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।